ଜୟ ହିନ୍ଦ। ତ ଯେଉଁ ବି ଛାତ୍ରଛାତ୍ରୀମାନେ +3ର ଥାର୍ଡ଼ ସେମିଷ୍ଟାର ପାଇଁ ବର୍ତ୍ତମାନ ସୁଦ୍ଧା ତାଙ୍କର ପାଠପଢ଼ାକୁ ଆରମ୍ଭ କରିନାହାନ୍ତି ଏବଂ ତାଙ୍କ ମନରେ ଯେ ଆହୁରି ଅନେକ ଦିନ ଆମ ହାତରେ ସମୟ ଅଛି ପଢ଼ିବା ପାଇଁ, ତ ତାଙ୍କର ସେଇ ଭୁଲ ଧାରଣାକୁ ପ୍ରମାଣିତ କରିବା ପାଇଁ ଆଜିର ଏଇ ଭିଡ଼ିଓଟି। ଅର୍ଥାତ୍ ତାଙ୍କର +3 ଥାର୍ଡ଼ ସେମିଷ୍ଟାର ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ଡେଟ୍ଟି ରିଲିଜ୍ କରିଦିଆ ସରିଛି ଆମର ଗୋଟେ ୟୁନିଭର୍ସିଟିର ଏବଂ ତାପରେ ପରେ ସବୁ ୟୁନିଭର୍ସିଟିର ମଧ୍ୟ ନୋଟିସ୍ ଆସିବ। ତାପରେ ପରେ ଖୁବ୍ ଶୀଘ୍ର ଆମର ଏକ୍ଜାମ୍ ହେବା ପାଇଁ ଯାଉଛି। ତ ବର୍ତ୍ତମାନ ଆମେ ଯେଉଁ ୟୁନିଭର୍ସିଟି କଥା ଆଲୋଚନା କରିବା ପାଇଁ ଯାଉଛୁ, ସେଇ ୟୁନିଭର୍ସିଟିରେ ଅନଲାଇନ୍ରେ ତାଙ୍କର ଫର୍ମ ଫିଲ୍ଅପ୍ ପାଇଁ +3 ଥାର୍ଡ଼ ସେମିଷ୍ଟାର ଅଲରେଡ଼ି ନୋଟିସ୍ ଆସିସାରିଛି, ଯେମିତି ସମସ୍ତେ ଦେଖିପାରୁଥିବେ। ତେଣୁ ସମସ୍ତେ ବର୍ତ୍ତମାନ ଠାରୁ ନିଜର ପ୍ରିପାରେସନ୍କୁ ଜୋରଦାରରେ ଆରମ୍ଭ କରନ୍ତୁ। ତ ବର୍ତ୍ତମାନ ଆମେ ଯେଉଁ PDF ଉପରେ ଆଲୋଚନା କରୁଛୁ, ତାହା ହେଉଛି ସମ୍ବଲପୁର ୟୁନିଭର୍ସିଟିର। ତ ସମ୍ବଲପୁର ୟୁନିଭର୍ସିଟିର ଅଫିସିଆଲ ୱେବସାଇଟ୍କୁ ଗଲେ ସେମାନେ ଏଇ PDFଟି ପାଇପାରିବେ, ଯାହାକି 18 ତାରିଖ ଦିନ ତାଙ୍କର ଏଇ PDFଟି, ଏଇ ଚିଠିଟି ଆସିଛି। କିନ୍ତୁ ସେଠି 19 ତାରିଖ ଦିନ ତାଙ୍କ ୱେବସାଇଟ୍ରେ ସେଠି ଅପଡ଼େଟ୍ ହେଇଛି। ତ ସେଇ 19 ତାରିଖ ଦିନ ଚିଠିରେ ସେମାନେ ଦେଖିପାରିବେ ଯେ ସମ୍ବଲପୁର ୟୁନିଭର୍ସିଟି ତରଫରୁ ଗୋଟେ ଚିଠି ଆସିଛି, ଯେଉଁଥିରେ କି to the principals of all, ଠିକ୍ ଅଛି। ତ ଦେଖ, ତ ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଯେତେକ ସବୁ ଡିଗ୍ରୀ କଲେଜ ଅଛି, ସବୁ ଡିଗ୍ରୀ କଲେଜର ପ୍ରିନ୍ସିପାଲମାନଙ୍କ ପାଖକୁ ଚିଠି ଆସିଛି। ଏଠି ସବଜେକ୍ଟ ଅଛି, ଦେଖିପାରୁଥିବ ତୁମେ ଯେ ଅନଲାଇନ୍ର ଫର୍ମ ଫିଲ୍ଅପ୍ 2023 ମସିହାର ଆସିଛି ଯେ +3 third semester arts, science, commerce both pass ଏବଂ ଅନର୍ସ ରେଗୁଲାର ଏବଂ ବ୍ୟାକ୍ ଆମର ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ 2023 ପାଇଁ। ତ ଏଠି କ'ଣ ଲେଖା ହେଇଛି ତୁମେ ଦେଖିପାରୁଥିବ ଯେ "Sir or madam, I am directed to inform you that online form fill up of final application form for the +3 third semester arts, science, commerce pass, honours, back improvement examination 2023 under CBCS। ତ ଏମିତି ସବୁ ଦେଇଛି। ଅର୍ଥାତ୍ ତ ଏଠି ଅନଲାଇନ୍ରେ ଫର୍ମ ଫିଲ୍ଅପ୍ ପାଇଁକି ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଇଛି। ତ ଏଠି ଆମକୁ ଦେଇଦେଇଛି ଯେ ଦେଇଛି ଆମର ଏଠି ଡେଡ଼ଲାଇନ୍ ଦେଇଦେଇଛି ଯେ ତାଙ୍କର 6/11/2023ରୁ 15/11/2023 ମଧ୍ୟରେ କ'ଣ ହେବ ନା ଫର୍ମ ଫିଲ୍ଅପ୍ ହେବ, ଯେଉଁଟାକି ୱିଦାଉଟ୍ ଫାଇନ୍ ଅଛି। ତମ ମାନେ ଯେତକ ପଇସା ଦେଇଥିବ, ଏଠି ଦେଖ ଦେଇଛି। ତ ଏଠି ଲେଟ୍ ଫାଇନ୍ ଦେଇଛି 50 ଟଙ୍କା ୱିଥ୍ ଲେ ଆଚ୍ଛା ଦେଇଛି ଫିସ୍ ୱିଦାଉଟ୍ ଫାଇନ୍ ଆଉ ୱିଥ୍ ଲେଟ୍ ଫାଇନ୍ 50 ଟଙ୍କା and with late fine of 30, ମାନେ 300 ଟଙ୍କା ପର୍ଯ୍ୟନ୍ତ ତାଙ୍କର ଫାଇନ୍ ପଡ଼ିପାରେ, ଯେଉଁମାନେ 6/11/2023ରୁ 15/11/2023 ମଧ୍ୟରେ କରୁଛନ୍ତି, ତାଙ୍କୁ ୱିଦାଉଟ୍ ଫାଇନ୍ରେ କରିହେବ ସେମାନେ। ତାପରେ 16/11/2023ରୁ 18/11/2023 ମଧ୍ୟରେ ତାଙ୍କର ହେଲା 50 ଟଙ୍କା ଦେଇକି ସେମାନେ ଫର୍ମ ଫିଲ୍ଅପ୍ କରିବେ, ମାନେ 50 ଟଙ୍କା ଅଧିକା ଫାଇନ୍ ଦେବେ। ଯେତିକି ଟଙ୍କା ତାଙ୍କର ଥିବ ଅଧିକା ଫାଇନ୍ ଦେବେ, ତା ସହିତ 300 ଟଙ୍କା ଅଧିକା ଫାଇନ୍ ଦେବେ, ଯଦି ସେମାନେ 19/11/2023ରୁ 21/11/2023 ମଧ୍ୟରେ କରୁଛନ୍ତି। ତ ଏହିସବୁ ଚିଠିକୁ ପଠାହେଇଛି। ତ ଏଠି ସବୁ ଦେଖିପାରୁଥିବ, ତମର ଏଠି ସବୁ ବିଭିନ୍ନ ପ୍ରକାର ଦେଇଦେଇଛି, ତାଙ୍କର କେତେ କ'ଣ ଅଛି ମେନସନ୍ ଅଛି ସବୁ ବିଭିନ୍ନ ପ୍ରକାର ଫିଟା। ତ ସମସ୍ତେ ଦେଖିପାରୁଥିବ, ଏମିତି ସବୁ ଏକ୍ଜାମିନେସନ୍ ଫି ଦେଇଛି 500 ଟଙ୍କା। ତାପରେ ସବୁ ଟୋଟାଲ୍ ଫି ମିଶେଇକି ଏମିତି ସବୁ ଅଛି। ଯେଉଁମାନେ ଚାହିଁବେ ତାଙ୍କ କଲେଜରେ ଆଉ ଟିକେ ଅଧିକା କଣ୍ଟାକ୍ଟ କରିପାରିବେ। ତାପରେ ଅନଲାଇନ୍ର ଯେଉଁ ହେବ, ତ ସେଇ ଅନଲାଇନ୍ କେମିତି କ'ଣ ହେବ, ଏଠି ମଧ୍ୟ ସେ ତାର ଟୋଟାଲ୍ ଡିଟେଲ୍ସ ଦେଇଦେଇଛି ଯେ ପେମେଣ୍ଟ ପ୍ରୋସେସ୍ ଦେଇଦେଇଛି ଯେ ପ୍ରଥମେ DEO login କରିବା ପାଇଁ ପଡ଼ିବ। ତାପରେ ତ ଯାହା ବି ସବୁ ଦେଇଛି। ତୁମମାନେ ଯଦି ଡାଉଟ୍ ହେବ, ତାହେଲେ ମୋଠୁ ବେଟର୍ ତୁମମାନଙ୍କର କଲେଜର ଯେଉଁମାନେ କି ଏକ୍ଜାମିନେସନ୍ ଦାୟିତ୍ୱରେ ଥିବେ ସେମାନେ ବା ଯେଉଁମାନେ DEO ଥିବେ ସେଇମାନେ ସମସ୍ତେ, ଠିକ୍ ଅଛି, ଯାଇକି ସେମାନେ ତୁମମାନଙ୍କୁ ବହୁତ ଭଲ ଭାବରେ ବୁଝିପାରିବେ ଯେ ତୁମମାନଙ୍କୁ ଅନଲାଇନ୍ରେ ପେମେଣ୍ଟ କରିବା ପାଇଁ ପଡ଼ିବ ନା ତାଙ୍କ ତରଫରୁ ନା କ'ଣ ସବୁ ଯାହା ବି ସବୁ ରହିଛି, ସେମାନେ ତୁମକୁ ଟୋଟାଲ୍ ସବୁ କ୍ଲିୟର୍ କରିଦେବେ। ତୁମମାନେ କିଛି ଟେନସନ୍ ନେବା ଦରକାର ନାହିଁ, ଠିକ୍ ଅଛି। ତ ଏମିତି ସବୁ ଦେଇଛି। ଯାହାର ବି ଯେଉଁଟା ଡାଉଟ୍ ଅଛି, ସେମାନଙ୍କ ପାଇଁ ଏଇ PDFଟି ମୁଁ ମୋ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି, ସମସ୍ତେ ଦେଖିପାରିବେ, ଯାହାଫଳରେ ତାଙ୍କର ଅଧିକା ଡାଉଟ୍ ସବୁ କ୍ଲିୟର୍ ହେଇପାରିବ, ଠିକ୍ ଅଛି। ତେଣୁ ଏଇ ପ୍ରକାରରେ ତାଙ୍କର ଫର୍ମ ଫିଲ୍ଅପ୍ଟି ହେଉଛି ଏଇ ତାରିଖରେ। ତେଣୁ ଯେଉଁ ବି ଛାତ୍ରଛାତ୍ରୀମାନେ +3 ଥାର୍ଡ଼ ସେମିଷ୍ଟାର, ସେମାନେ ବର୍ତ୍ତମାନ ଠାରୁ ତାଙ୍କର ପ୍ରିପାରେସନ୍କୁ ଜୋରଦାରରେ ଆରମ୍ଭ କରନ୍ତୁ, ଯାହାଫଳରେ ତାଙ୍କର +3 ଥାର୍ଡ଼ ସେମିଷ୍ଟାର ପରୀକ୍ଷାଟି ଭଲରେ ଭଲରେ ସାଙ୍ଗରେ ହୋଇଯିବ, ଠିକ୍ ଅଛି। ତ ଆଗକୁ ଏମିତି ଅନେକ ସାରା କ୍ଲାସେସ୍ ଏବଂ ବିଭିନ୍ନ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।